ଜୟ ଜଗନ୍ନାଥ ଭାଇମାନେ। ଲାଇଭ୍ଟି ସେଥିରେ ଯେହେତୁ ମୁଁ କଟକରେ ଥିଲି, ସମ୍ପୂର୍ଣ୍ଣ ଲାଇଭ୍ଟି କହିପାରିନଥିଲି। ବର୍ତ୍ତମାନ ଆମେ ଦୀର୍ଘ 3 ବର୍ଷ ହେଲା ଏୟାରପୋର୍ଟ ଭିତରକୁ ଆମେ ଏଣ୍ଟ୍ରି କରିପାରୁନଥିଲୁ, ଅଟୋ ଭାଇମାନଙ୍କ କଥା କହୁଛି। ମୁଁ ପ୍ରଥମେ ଓଡ଼ିଶା ସରକାରକୁ ଧନ୍ୟବାଦ ଦେବି, ଯାହା ହଉ ଆମକୁ ଅଟୋ ଏଣ୍ଟ୍ରି ବର୍ତ୍ତମାନ ଓଡ଼ିଶା ଯାତ୍ରୀ ଗଭର୍ଣ୍ଣମେଣ୍ଟ ଆପ୍ ଆସିବା ମାଧ୍ୟମରେ ଆମକୁ ଏବେ ଏୟାରପୋର୍ଟ ଭିତରକୁ ଏଣ୍ଟ୍ରି ହେଇଛି। ସେଇଟା ତାଙ୍କ ମୁଣ୍ଡ ବିନ୍ଧାର କାରଣ ହେଇଛି। ବର୍ତ୍ତମାନ ଅଫଲାଇନ୍ ଷ୍ଟାଣ୍ଡ ବାଲାଙ୍କର ସେଇଠି 50 ଭାଇ ଏମିତି କରିକି ରଖିଥିଲେ, ପଇସା ଦେଇଥିଲେ କି କ'ଣ କରିଥିଲେ ଭଗବାନ ଜାଣନ୍ତି। ଅଟୋ 3 ବର୍ଷ ହେଲା ଏଣ୍ଟ୍ରି ହେଇପାରୁନଥିଲା, ଏବେ କେମିତି ଅଟୋ ଏଣ୍ଟ୍ରି ହେଇପାରିଲା? ମୋତେ ଗୋଟିଏ କୋଶ୍ଚିନ୍ ଆପଣମାନେ କହିଲେ। ସେଇ ଗୋଟେ ଆପଣଙ୍କ ମୁଣ୍ଡ ବିନ୍ଧା ହେଇଛି ବୋଲି ଆପଣ ଟେନସନ୍ ହେଇଯାଇଛି। ଅଟୋ ଏଣ୍ଟ୍ରି ହେଇଗଲା ଅନଲାଇନ୍। ଆଉ ଏଥିରେ ଆପଣ ଲୋକ ଚାଲିକି ଆଉଥିଲେ 2 କିଲୋମିଟର, 2.5 କିଲୋମିଟର ରାସ୍ତା ଛକ ଉପରକୁ, ଏବେ ଆରାମସେ ଭଡ଼ା ଉଠେଇ ପାରୁଛନ୍ତି। ତ ଆପଣମାନେ କହୁଛନ୍ତି ଆମେ ନିରୀହ, ଆମମାନଙ୍କୁ ଆସିକି ଆପଣ 40 ବର୍ଷ ହେଲା ଲୁଟିଛନ୍ତି, ଲୋକମାନଙ୍କୁ ଲୁଟିଛନ୍ତି। ଅନଲାଇନ୍ ହେବା ଦ୍ୱାରା ଆପଣଙ୍କ ବେପାର ହ୍ୟାମ୍ପର ହେଉଛି। ଆପଣ କ'ଣ କରୁଛନ୍ତି? କଷ୍ଟମରକୁ ଧମକଉଛନ୍ତି, ଧମକେଇକି ତାଙ୍କୁ ମାରୁଛନ୍ତି, ଗାଳି କରିକି କ୍ୟାନସଲ୍ କରିକି ଭଡ଼ାଟାକୁ ନେଇକି ଯାଉଛନ୍ତି। ସେଥିପାଇଁ ସମସ୍ୟା ହେଉଛି। ସତ କଥା ମିଡ଼ିଆ ଆଗରେ କହିପାରୁନାହାନ୍ତି। ଆଉ ଆପଣ କ'ଣ କହିବେ? ଇଏ ଅସୁବିଧା ହେଲା। ଆପଣ ବା କଷ୍ଟମର କେଉଁଠି କାହାକୁ ଏଠି 5 ମିନିଟ୍ ରଖୁନାହାନ୍ତି। ଆପଣ ଏଠି ଖଟି, ଆପଣ ତ ସେଇଠି ଏୟାରପୋର୍ଟ ପାଖରେ ରହିଲେ, ଆପଣ 50ଟା ଗାଡ଼ି ଏଠି ରହିଲେ ଏୟାରପୋର୍ଟ ସାମ୍ନାରେ। ଲୋକ ଏଠୁ 2 କିଲୋମିଟର, 3 କିଲୋମିଟର ଯେତେବେଳେ ବୁକିଂ ବାଜିଲେ ଆପଣ କ୍ୟାନସଲ୍ କରିକି ଆପଣ ଗାଡ଼ି ନେଇଯାଉଥିଲେ। ଯେଉଁ ଲୋକ 4 କିଲୋମିଟର, 5 କିଲୋମିଟର କାର୍ଟେ ଆସୁଛି, ତାର କ୍ୟାନସଲ୍ ତାକୁ ବାଧିବନି? ତାର ତ ଟଙ୍କା 50 ଟଙ୍କା କି ତେଲ ବୁଡ଼ି ହେଇଥିବ, ଆପଣ ତାକୁ କ୍ୟାନସଲ୍ କରି ନେଇକି ଭଡ଼ା ପଳାଉଛନ୍ତି। ସତ କଥା ମୁଁ କୁହନ୍ତୁ, ଏରିଆରେ ସମସ୍ତେ ଜାଣିଛନ୍ତି, ପୁଲିସ ପ୍ରଶାସନ ଜାଣିଛି, ପବ୍ଲିକ ବି ଜାଣିଛନ୍ତି ଆପଣମାନେ ସେଠି ରହିକି କ'ଣ ଆଖଡ଼ା କରନ୍ତି। ଏବେ ଅନଲାଇନ୍ ଫର୍ମାଟ୍ ହେବା ଦ୍ୱାରା ସେଫ୍ଟି ମନେ କରୁଛନ୍ତି କଷ୍ଟମର ମାନେ। ଆପଣ ତଥାପି କଷ୍ଟମରକୁ ଡରେଇ ଧମକେଇକି କ୍ୟାନସଲ୍ କରିକି ଭଡ଼ା ନେଇକି ଯାଉଛନ୍ତି। ମୋତେ ଗୋଟିଏ କଥା କୁହ, 3 ବର୍ଷ ଯାକେ ଅଟୋ ଏଣ୍ଟ୍ରି ପାରିବନି, ଏବେ କେମିତି ଅଟୋ ଏଣ୍ଟ୍ରି ହେଲା? ମୋତେ ଟିକେ କହିଲ, କିଏ କଲା, କେମିତି ହେଲା, କେମିତି ଏଣ୍ଟ୍ରି ହେଇପାରୁନଥିଲା ଅଟୋ? ଓ ଆପଣ ଏଇ 50 ଜଣ ଏଣ୍ଟ୍ରି ହେଇପାରୁଥିଲା, ଟୋଟାଲ ଓଡ଼ିଶା ସାରା କୌଣସି ଅଟୋ ଏଣ୍ଟ୍ରି ହେଇପାରୁନଥିଲା। ଆପଣ ଏଇ 50ଟା ଯାଇକି ସାମ୍ନାରେ, ମାନେ ଏଇ ଏୟାରପୋର୍ଟଟା ଆପଣଙ୍କର ରେଜିଷ୍ଟ୍ରେସନ କରିଦେଇଛନ୍ତି। ଆଉ ଗୋଟେ କଷ୍ଟମର ଚାହିଁବ ଚାଲି ଚାଲି 2.5 କିଲୋମିଟର ଆସିବ, ମାନେ ଆପଣ 50 ଜଣଙ୍କ ଯୋଗୁଁ ଗୋଟେ କଷ୍ଟମର ଚାଲି ଚାଲି 2.5 କିଲୋମିଟର, 3 କିଲୋମିଟର ଆସିବ। ବିଜୁ ପଟ୍ଟନାୟକ ଷ୍ଟାଚ୍ୟୁଙ୍କ ପାଖ ଯେଉଁ ମୂର୍ତ୍ତି ଅଛି, ସେଠି ଯାଇ ଚାଲି ଚାଲି ଆସିବ। ମାନେ ଆପଣ 50 ଜଣ ପରିବାର ପାଇଁ ହଜାର ହଜାର ଲକ୍ଷ ଲକ୍ଷ ପରିବାର ତାଙ୍କର ପେଟରେ ଓଦା କନା ମାରିକି ବସିବେ। ଆପଣ ସେଇଭଳିଆ ନ୍ୟାୟ କରୁଥିଲେ। ଆଉ ଆଜି ଯେମିତି ଏଣ୍ଟ୍ରି ହେଇଗଲା ଅଟୋ, ଆପଣଙ୍କ ମୁଣ୍ଡ ବିନ୍ଧାର କାରଣ ହେଲା, ବାହାନା ଆରମ୍ଭ ହେଲା, ଆମକୁ ମାରି ପକେଇଲେ, ଧରି ପକେଇଲେ। ବାରମ୍ବାର ଆପଣ ଲୋକଙ୍କୁ ହଇରାଣ କରୁଛନ୍ତି, ପବ୍ଲିକ ହଇରାଣ କରୁଛନ୍ତି। ପବ୍ଲିକ ଏଠି ରଖେଇ ବସେଇ ଦେଉନାହାନ୍ତି, ସେଇଟା କାହିଁ ତ କହୁନାହାନ୍ତି। ଅନଲାଇନ୍ ସର୍ଭିସ୍ ଏ ଅସୁବିଧା କେଉଁଠି ରହିଲା ଆପଣମାନଙ୍କୁ? ଅନଲାଇନ୍ ସର୍ଭିସ୍ ବାର୍ଗେନ୍ ନାହିଁ। ଅନଲାଇନ୍ ଜଣେ କଷ୍ଟମର ସେଫ୍ଟି ନିଜକୁ ମନେ କରୁଛି, କାରଣ ତାର ଟୋଟାଲ ଡିଟେଲ ରହିଲା, ଡ୍ରାଇଭର ଡିଟେଲ ରହିଲା, ସେମାନେ ସେଫ୍ଟି କରୁଛନ୍ତି, ସେମାନେ ଯାଉଛନ୍ତି। ସେଥିପାଇଁ ଆପଣମାନଙ୍କ ଭିତରେ ଭୟ ରହୁଛି। ତାପରେ ଓଡ଼ିଶା ଯାତ୍ରୀ ଆସିବା ଦିନଠୁ ଆପଣ ଆହୁରି ଭୟଭୀତ ହେଇଯାଇଛନ୍ତି, କାରଣ ଆପଣଙ୍କ କାଉଣ୍ଟର ପାଖରେ ଓଡ଼ିଶା ଯାତ୍ରୀ କାଉଣ୍ଟରଟି ଅଛି ବୋଲି। ସତ କଥା କୁହନ୍ତୁ ମିଡ଼ିଆ ଆଗରେ, ମିଛ କାହିଁ କହୁଛନ୍ତି ସବୁବେଳେ? 3 ବର୍ଷ ହେଲା, 4 ବର୍ଷ ହେଲା ପ୍ରାୟ ପୁରା କୋଭିଡ ପରେ ପରେ ଏୟାରପୋର୍ଟ ଭିତରକୁ ଏଣ୍ଟ୍ରି କରିପାରୁନଥିଲା ଅଟୋ, କିନ୍ତୁ ତମ କାର ବସି ପାରୁଥିଲା, ଆଉ ଅଟୋ 20 ଖଣ୍ଡ ବସିକି ବେପାର କରିପାରୁଥିଲା। କେମିତି ବେପାର କରୁଥିଲା? ଆଉ ଟୋଟାଲ ଓଡ଼ିଶା ସାରା କୌଣସି ଗୋଟେ ଅଟୋ ଆସୁ, ସେମାନେ ବାହାରେ ବିଜୁ ପଟ୍ଟନାୟକ ଷ୍ଟାଚୁ ପାଖରେ ରହୁଥିଲେ, ତାଙ୍କ ନିଜ ପରିବାର ଲୋକକୁ ବି ନେଇପାରୁନଥିଲେ। ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ, ବିଜେପି ସରକାର ଆସିଲା ପରେ ଯାହା ହଉ, thanks Odisha ଯାତ୍ରୀ, ଯାହା ହଉ ଆମ ଅଟୋ ଚାଳକ ଗରିବ ଦୁଃଖୀ ଆମେ ଏୟାରପୋର୍ଟ ଭିତରକୁ ଏଣ୍ଟ୍ରି କରିପାରିବୁ। ଆଜି ଆପଣମାନଙ୍କର ଚିନ୍ତାର କାରଣ ସେଥିପାଇଁ ହେଇଛି। ସତ କଥା ସ୍ୱୀକାର କର। ଏବେ ବେପାର ଆପଣ ବେପାର ହାମ୍ପର ହେଉଛି। ମିଛ ବାଇଟ୍ ଦେଲେ ଲାଭ କ'ଣ ଅଛି ଭାଇ? ଆପଣ କହିବେ ଆପଣ 300 ଗାଡ଼ି, ଆମେ ତ କାଲି ସକାଳେ ପାଇଲେ ଟୋଟାଲ ଭୁବନେଶ୍ୱର ଅଖଚକ ବନ୍ଦ କରିଦେବୁ। ଆମକୁ ଆଉ ଆସିନି। ଆମେ ଚାହିଁଲେ ସକାଳୁ ଭୁବନେଶ୍ୱର ଅଖଚକ ସବୁ ବନ୍ଦ ହେଇଯାଇଥିବ। ହଁ, ଆପଣ 300 ଗାଡ଼ି କ'ଣ ଦେଖାଉଛନ୍ତି? ଭୁବନେଶ୍ୱର ଲାଇଫ୍ ଲାଇନ୍ ବନ୍ଦ କରିଦେବୁ ଆମେ। କିନ୍ତୁ ଆମେ ସେଇଟା କରିବୁ, କୌଣସି ପବ୍ଲିକ ହଇରାଣ କରିବୁ। ସତ ସ୍ୱୀକାର କରନ୍ତୁ। ଆଗରୁ ଆପଣ 40 ବର୍ଷ ହେଲା ଲୁଟିଛନ୍ତି ଲୋକମାନଙ୍କୁ, ଏବେ ଲୁଟି ପାରୁନାହାନ୍ତି, ସେଥିପାଇଁ ଆପଣଙ୍କୁ କଷ୍ଟ ହେଉଛି, ଆପଣ ଇଆଡ଼େ ସିଆଡ଼େ ହେଉଛନ୍ତି। ଆପଣ ଗୋଟେ କୁହନ୍ତୁ, ଆପଣ ଗୋଟେ କାଉଣ୍ଟର ଦେଇଛନ୍ତି କ'ଣ କମିଶନର ପୋଲିସ କେତେ ଜଣ ଏଠି ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି ଦେଖୁଛି, ତାଙ୍କ ଗାଇଡ଼ଲାଇନ୍ ଆଧାରରେ ଯାଉଛନ୍ତି? ତାଙ୍କ ଯେଉଁ ରେଟ୍ ଚାର୍ଟ ହେଉଛି, ତାଙ୍କ ରେଟ୍ ଚାର୍ଟ ଆଧାରରେ ଯାଉଛନ୍ତି? ଆପଣ କାହିଁ କାଟିକି କ୍ୟାନସଲ୍ କରିକି ନେଉଛନ୍ତି? ଯଦି ଆପଣଙ୍କ ରେଟ୍ ଚାର୍ଟ ଅଛି, ପବ୍ଲିକ ତ ଅଟୋମେଟିକ୍ ଯାଇକି ଆପଣଙ୍କ ରେଟ୍ ଚାର୍ଟରେ ପବ୍ଲିକ ଯେଉଁ କାଉଣ୍ଟର କାଟିକି ନେବ, ସେ କାହିଁ ଅନଲାଇନ୍ ବୁକିଂ କରୁଛନ୍ତି? କାହିଁକି ଅନଲାଇନ୍ ବୁକିଂ କରୁଛନ୍ତି ମୋତେ କହୁନାହାନ୍ତି? କାହିଁ ତମ ଆପଣଙ୍କ ସେଫ୍ଟି ମନେ କରୁଛନ୍ତି, ଅନଲାଇନ୍ କାହିଁ ସେଫ୍ଟି ମନେ କରୁଛନ୍ତି ଆପଣ? ସେଇଥିରୁ ଯଦି ଆପଣଙ୍କ ବିହେଭ୍, ଆପଣଙ୍କ କଥାବାର୍ତ୍ତା, ଚାଲିଚଳନ ଠିକ୍ ନାହିଁ ବୋଲି ସେ ବାଧ୍ୟ ହେଇକି ଅନଲାଇନ୍ ପରଫର୍ମାନ୍ସକୁ ଚିନ୍ତା କରୁଛନ୍ତି। ଆମେ କାହାର ଦାନା ପାଣି ମାରିବାକୁ ଚାହୁଁନୁ। ଆପଣ ବି ଜଣେ ଡ୍ରାଇଭର, ଏମାନେ ବି ସମସ୍ତେ ଡ୍ରାଇଭର, ସମସ୍ତେ ଭଲରେ ରହିଲେ ଭଲ। ଆମେ ବି ଚାହୁଁଛୁ ଆପଣମାନେ ପେଟ ପାଟଣା କରୁ, କିନ୍ତୁ ଆପଣ ଯେଉଁ ବାଟ ମାରଣା ବ୍ୟବସ୍ଥା କରୁଛନ୍ତି, ଏଠୁ ଭଡ଼ାଟା କ୍ୟାନସଲ୍ କରିକି ଯାଇକି କଳ୍ପନା ଷ୍ଟାଣ୍ଡରେ 400 500 ଶାଗ ମାଛରେ ବିକି ଦେଇକି ଆପଣ ପକେଟରେ 1000 ଟଙ୍କା ପୁରେଇ ଦେଇକି ପଳେଇ ଆସିବେ। ଆଉ ଏମାନେ ଓଦା କନା ଦେଇକି ଯେଉଁ 15 ଲକ୍ଷ ଟଙ୍କା ଲାଗି ନୂଆ ନୂଆ ଗାଡ଼ି ଖଣ୍ଡେ ଉଠଉଛନ୍ତି ଅନଲାଇନ୍ ଭରସାରେ, ଆଙ୍କ ପିଲା ସବୁ ମାରିବ। ଆପଣ 50 ଟଙ୍କା ଚଳିବେ, ହଜାର ହଜାର 4-5 ହଜାର ଲୋକ ଏମାନେ ମରିବେ। ମାନେ।